ଘରେ ରଖିଛନ୍ତି କି ଗୃହପାଳିତ ପଶୁ? କରିନିଅନ୍ତୁ ରେଜିଷ୍ଟ୍ରେସନ। ପୋଷା କୁକୁର ବି ବାହାରେ ବୁଲାଇ ପାରିବେନି, ନଚେତ୍ ଲାଗିବ ୫,୦୦୦ ଟଙ୍କାର ଜରିମାନା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ନୌ ନଗର ନିଗମ ପୋଷା କୁକୁର ମାଲିକଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। କାରଣ ଏବେ ବିନା ରେଜିଷ୍ଟ୍ରେସନରେ ପୋଷା କୁକୁର ବାହାରେ ବୁଲାଇ ପାରିବେ ନାହିଁ କିମ୍ବା ବାହାରେ ଆବର୍ଜନା କରିବେ ନାହିଁ। ଏହି ନିର୍ଦ୍ଦେଶ ପରେ ବହୁ ସଂଖ୍ୟାରେ ଲୋକମାନେ ନିଜର ପୋଷା କୁକୁର ଓ ବିଲେଇର ରେଜିଷ୍ଟ୍ରେସନ କରୁଛନ୍ତି। ଏହା ଭିତରେ ଲକ୍ଷ୍ନୌ ନଗର ନିଗମ ଚେକିଂ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଯେଉଁମାନେ ପୋଷା ପଶୁଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି, ତାଙ୍କୁ ୫,୦୦୦ ଟଙ୍କା ଜରିମାନା ଦେବାକୁ ହେବ। ଯେଉଁମାନଙ୍କର କୁକୁର ଓ ବିଲେଇ ଅଛନ୍ତି, ଏବେ ବି ବହୁ ଲୋକେ ବିନା ରେଜିଷ୍ଟ୍ରେସନରେ ରହିଛନ୍ତି। ତାଙ୍କ ବିରୋଧରେ ଚେକିଂ ଅଭିଯାନ ବୁଧବାରଠାରୁ ଆରମ୍ଭ କରାଯାଉଛି। ନିକଟରେ ପୋଷା କୁକୁରକୁ ନେଇ ବିଜେପିର ପୂର୍ବତନ ବିଧାୟକ ଅବିନାଶ ତ୍ରିବେଦୀ ଓ ନଗର ନିଗମର କର୍ମଚାରୀଙ୍କ ଭିତରେ ଜୋରଦାର ବିବାଦ ହୋଇଥିଲା। ନଗର ନିଗମର କର୍ମଚାରୀ ଅଧିକାରୀ କୁକୁରର ଲାଇସେନ୍ସ ମାଗୁଥିଲେ, କିନ୍ତୁ କାହା ପାଖରେ ନଥିଲା। ଏପରିକି ମାରପିଟ ପର୍ଯ୍ୟନ୍ତ କଥା ଚାଲିଯାଇଥିଲା। ପରେ ଧରାପଡ଼ିଥିବା କୁକୁରକୁ ନଗର ନିଗମ ଦ୍ୱାରା ଛାଡ଼ିବାକୁ ପଡ଼ିଥିଲା। ପୂର୍ବତନ ବିଧାୟକ ଅବିନାଶ ତ୍ରିବେଦୀଙ୍କ ସହିତ ନଗର ନିଗମ କର୍ମଚାରୀ ଅଧିକାରୀଙ୍କ ଭିତରେ ବିବାଦର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ମାମଲାରେ ପୂର୍ବତନ ବିଧାୟକ ଅବିନାଶ ତ୍ରିବେଦୀଙ୍କ ଅଭିଯୋଗ ରହିଛି ଯେ କୁକୁର ଧରିବାର ପ୍ରକ୍ରିୟା ଖୁବ୍ ଖରାପ। ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ପୁଣି ଥରେ ଏକ ସୁଯୋଗ ଦିଆଯିବା ଦରକାର। ଲକ୍ଷ୍ନୌରେ ଏପର୍ଯ୍ୟନ୍ତ ୧୬୦୦ ଲୋକ ନିଜର ରେଜିଷ୍ଟ୍ରେସନ କରିସାରିଛନ୍ତି। ନଗର ନିଗମ ପକ୍ଷରୁ ଛୋଟ ପଶୁଙ୍କ ପାଇଁ ୩୦୦ ଟଙ୍କା, ମଧ୍ୟମ ସାଇଜ୍ର ପଶୁଙ୍କ ପାଇଁ ୫୦୦, ବଡ଼ ପଶୁଙ୍କ ପାଇଁ ୮୦୦ ଟଙ୍କା ଫି ନିର୍ଦ୍ଧାରିତ କରାଯାଇଛି। ପୋଷା କୁକୁର କାହାକୁ କାମୁଡ଼ିବା ଦ୍ୱାରା ମାଲିକଙ୍କ ବିରୋଧରେ ସିଧା ମାମଲା ରୁଜୁ କରାଯିବ। ଯଦି ରେଜିଷ୍ଟ୍ରେସନ କରିଥାନ୍ତି, ତେବେ ମାମଲା ରୁଜୁ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।